ଆମ ଜଗା ଭାରି ବଢ଼ିଆ। ଅର୍ଥ କାମାଦି ଧ୍ୟାନ ରାଏ ସର୍ବ ବିନାଶ ଉପାୟ। ଯେ ଜ୍ଞାନ ବିଜ୍ଞାନରୁ ହୀନ ତା ଜୀବ ସ୍ଥାବର ସମାନ। ଯା ଚିତ୍ତ ବ୍ରହ୍ମେ ରତି ନୋହେ ସର୍ବ ଅନର୍ଥେ ଭୋଗୀ ହୋଏ। ଅପରେ ଶୁଣ ହେ ରାଜନ ସଙ୍ଗଟି ଅନର୍ଥ କାରଣ। ସଂସାର ତ୍ୟାଗ ଯେ ଇଚ୍ଛିବ କେବେ ହେ ସଙ୍ଗ ନ କରିବ। ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ କରଇ ସେ ପାପିଷ୍ଠ ସଙ୍ଗ। କୁସଙ୍ଗେ ସର୍ବନାଶ ହୋଏ ପଡ଼ଇ ମିଥ୍ୟା ମାୟା ମୋହେ। ଏବେ ତୁ ଶୁଣ ନୃପରାଣ ଏ ଚତୁର୍ବର୍ଗର କାରଣ। ଯେ ଧର୍ମ ଅର୍ଥ କାମ ମୋକ୍ଷ ଏ ଚାରି ମଧ୍ୟେ ଶ୍ରେୟ ମୁଖ୍ୟ। ଧର୍ମାର୍ଥ କାମ ବୋଲି ଯାହା ଅନିତ୍ୟ ନିତ୍ୟା ବୋଲି ତାହା। ଅନିତ୍ୟେ ମୃତ୍ୟୁ ଭୟ ପାଇ ଏଣୁ ଜ୍ଞାନୀ ତା ନ ଭାବଇ। ଚତୁର୍ଥ ବର୍ଗ ବୋଲି ରାଏ ଦୁର୍ଲଭ ସେ ଅର୍ଥ ଉପାୟ। ମୃତ୍ୟୁର ଭୟ ଯହିଁ ନାହିଁ ନିତ୍ୟ ଆନନ୍ଦ ରୂପ ସେହି। ଚତୁର୍ଥ ବର୍ଗ ବହୁ ମୂଲ୍ୟ ତୃତୀୟ ବର୍ଗ ନୁହେଁ ତୁଲ୍ୟ। ଯାହାର କାଳ ଭୟ ଅଛି ତାହାର ସୁଖ ନାହିଁ କିଛି। ଗୁଣକ୍ଷୋଭର ପରା ପ୍ରାୟ ଯେ ହୋଇଲେ ଭାବରାଏ। ସ୍ଥାବରୁ ବ୍ରହ୍ମାଦି ପର୍ଯ୍ୟନ୍ତ ଈଶ୍ୱର ମାୟାରେ ଯନ୍ତ୍ରିତ। ଏହାଙ୍କ ଶ୍ରେୟ କେବେ ନୋହେ ଏଣୁ ଦଣ୍ଡଇ ଜନ୍ତୁ ରାଏ। ଆପଣେ ଅର୍ଜଇ ଅନର୍ଥ ରାଜନ ବୁଝୁ ଏହୁ ମତ। ସ୍ଥାବର ଜଙ୍ଗମାଦି ଠାରେ ଦେହ ଇନ୍ଦ୍ରିୟ ଅହଙ୍କାରେ। ପ୍ରାଣ ବୁଦ୍ଧିରେ ଯେ ଆବୃତ ଏହାଙ୍କ ହୃଦରେ ବ୍ୟକତ। ଯେ ଅର୍ଦ୍ଧ ଛନ୍ତି ପୁରୀ ସର୍ବବ୍ୟାପକ ନର ହରି। ଜୀବର ପ୍ରଭୁ ଭଗବାନ ପ୍ରକାଶ କରନ୍ତି ଚେତନ। ହେ ରାଜା ନିଶ୍ଚୟ ଜାଣ ତୁହି ଏ ଆତ୍ମା ରୂପ ତୁହି ମୁହି। ଏ ଆଦି ଚରାଚର ଯେତେ ଆତ୍ମା ସ୍ୱରୂପ ସର୍ବଭୂତେ। ଯେ ଆତ୍ମା ଆଶ୍ରୟ ଜଗତ ଶୋଭା ପାଉଛି ସତ ସତ। ମାୟାରେ ହୋଇଣ ପ୍ରଭେଦ ଜ୍ଞାନ ବିବେକେ ତାହା ଛେଦ। ଆତ୍ମାକୁ ମାୟା ନ ସ୍ପରଶେ ଯେ ସନେ ପ୍ରବନ ଆକାଶେ। କର୍ମର ମୂଳ ଏ ପ୍ରକୃତି ଏହାକୁ ଯେ ନାଶ କରନ୍ତି। ସେ ଆତ୍ମା ସର୍ବଠାରେ ଯୁକ୍ତ ଲିପ୍ତ ନୋହିଣ ହୋଇ ମୁକ୍ତ। ସେ ଶୁଦ୍ଧ ପରମ ପୁରୁଷ ତାରେ ଶରଣ ବେକେ ପଶ। ଯାହାର ପାଦ ପଦ୍ମେ ଭକ୍ତି କରି ସାଧୁଏ ନିସ୍ତରନ୍ତି। ସୁଗମ ପଥ ଏ କାରଣ ଅବିଘ୍ନେ ଲଭ ନାରାୟଣ। କଠୋର ଯୋଗାଦି ସାଧନ ସୁଗମ ଭକ୍ତି ହେ ରାଜନ। ସେ ଆତ୍ମା ଆନନ୍ଦ ପାଇବ ଭକ୍ତିରେ ଭଜ ବାସୁଦେବ। ଏ ଭବ ସମୁଦ୍ର ଅପାର ଇନ୍ଦ୍ରିୟ ବର୍ଗ ଗ୍ରାହ ଘୋର। ଏ ଜଳ ତରଣେ ଯେ ଭେଳା ତହିଁରେ ନ କର ତୁ ହେଳା। ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି ତରନ୍ତି ଯୋଗ ଭେଳା ବାନ୍ଧି। ସେ ଅତି କ୍ଲେଶ ହୁଅନ୍ତି ପାଇ ନୋହିଲେ ଭ୍ରମନ୍ତି ଅପାର। ଦୁର୍ଗମ ତରଣ ଉପାୟ ତୁମ୍ଭକୁ କହିଦେଲୁ ରାଏ। ଗୋବିନ୍ଦ ଅଭୟ ପୟର ଯେ ଭଜେ ଭେଳା ମଧ୍ୟେ ସାର। ସେ ପାଦେ କଲେ ଏକ ଭାବ ସୁଖେ ତରିବ ଭବାର୍ଣ୍ଣବ। ଏ ଯୁକ୍ତି ଯୁଗ ସୁସାଧନ ମୋକ୍ଷକୁ ପରମ କାରଣ। ଏମନ୍ତେ ଶୁଣ ହେ ବିଦୁର ଜ୍ଞାନ କହିଲେ କୁମର। ପୃଥୁ ଶ୍ରବଣେ ଆତ୍ମାଗତି ପ୍ରଣମି ଚରଣେ ବୋଲାନ୍ତି। ତୁମ୍ଭେ ଦୟାଳୁ ଯୋଗୀ ଜନ ସୁଭାଗ୍ୟ ତୁମ୍ଭ ଦରଶନ। ଯେଣୁ ଗୋବିନ୍ଦ କୃପା ଥିଲା ତେଣୁ ଦର୍ଶନ ମୋର ହେଲା। ହରିଙ୍କ ଆଜ୍ଞା ରକ୍ଷା ପାଇଁ ମୋହିତେ ଅଇଲ ଗୋସାଇଁ। ମୋର ସଂଶୟ ଯେତେ ଥିଲା ତୁମ୍ଭ ଦର୍ଶନେ ଦୂର ହେଲା। ମୋହର ମନୋରଥ ଯେତେ ସମ୍ପୂର୍ଣ୍ଣ କରିଦେଲ ମତେ।